ରାଜ୍ୟସଭା ସଦସ୍ୟ ଅନୁଭବ ମହାନ୍ତିଙ୍କୁ ଧମକ ଦେବା ଘଟଣାରେ ଜଣେ ଗିରଫ। ଅଭିଯୁକ୍ତ କାଳିଆ ବାରିକ ଓରଫ ଦୀପୁକୁ ଗୁଜୁରାଟରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ଗିରଫ ଅଭିଯୁକ୍ତର ଘର ଗଞ୍ଜାମ ଜିଲ୍ଲା ଖଲିକୋଟ ବିକ୍ରମପୁରରେ। ସେ ଅନୁଭବକୁ ହ୍ୱାଟ୍ସଆପ୍ରେ ମେସେଜ ପଠାଇ 10 ଲକ୍ଷ ଟଙ୍କା ମାଗିବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ଥିଲା। ଏନେଇ ଗତ 29 ତାରିଖରେ କଟକ ପୁରୀଘାଟ ଥାନାରେ ଏଫଆଇଆର୍ ଦାୟର କରିଥିଲେ ଅନୁଭବ। ଛାନଭିନ କରି ପୋଲିସ ଅଭିଯୁକ୍ତଙ୍କୁ ଗୁଜୁରାଟରୁ ଗିରଫ କରି କଟକକୁ ଆଣିଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଧମକ ଦେଇଥିବା ବ୍ୟକ୍ତି କଟକ ଝାଞ୍ଜିରିମଙ୍ଗଳା ଅଞ୍ଚଳରେ ଭଡ଼ାଘରେ ରହି ମିସ୍ତ୍ରୀ କାମ କରୁଥିଲେ।
ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ, ଯିଏକି ଏତେ ଶୀଘ୍ର କାର୍ଯ୍ୟ କରିଛନ୍ତି ଏବଂ ସେ ପିଲାଟି ଆଜି ଧରା ପଡ଼ିଛି। ଗୁଜୁରାଟରୁ ଆରେଷ୍ଟ ହେଇଛି ସେ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ମୁଁ ବି ସେ ପିଲାକୁ ଦେଖିଲି ଟିକେ ଅବିକା, ଅଳ୍ପ ସମୟ ମିଶିବାର ସୁଯୋଗ ପାଇଲି। ସେ ଫ୍ଲକ୍ଚୁଏଟ୍ କରୁଛି ନିଜ କଥାରେ ପ୍ରାୟ, ବଟ୍ ମୁଁ ଆଶା କରୁଛି ସେମିତି କୌଣସି ସିରିୟସ୍ ଜିନିଷ ହେଇନଥିବ ବୋଲି। ବଟ୍ ଯାହା ବି ହଉ, ଆଇନ କାନୁନ ତା ବାଟରେ ଯିବ। ପୋଲିସ ତାଙ୍କୁ ଧରିଛନ୍ତି, ଯାହା ବି ଆଇନ ଅନୁସାରେ ଯାହା ବି ହେବା କଥା ସେଟା ନିଶ୍ଚିତ ଭାବରେ ହେବ।
ଦୀପୁ ବାରିକ करके ଗୋଟେ ପିଲା ଏଲିଆସ୍ କାଲିଆ ଅଛି, ଖଲିକୋଟର ଲୋକ। ସେ ଏଠି ଆମର ଝାଝରି ମଙ୍ଗଳାରେ କିଛି ଦିନ ରହିକି ଲେବର କାମ କରୁଥିଲା। ତାଙ୍କ ଯେଉଁ ଇଣ୍ଟ୍ରୋଗେସନରେ ଆମେ ଜାଣିଲୁ କି ସେ ତାଙ୍କର କିଛି ଏମିତି ଇଣ୍ଟେନସନ୍ ନାହିଁ, ତାଙ୍କର କିଛି ପୁରୁଣା କ୍ରିମିନାଲ ହିଷ୍ଟ୍ରି ବି ନାହିଁ। ସେ ବେସିକଲି ତାଙ୍କର ନମ୍ବର ପାଇଯାଇଥିଲା କୋଠିରୁ, ଆଉ ତାପରେ ତାଙ୍କୁ ଏମିତି ମଜାକ ମଜାକରେ ତାଙ୍କୁ କି ବସ୍ ଇଏ ପାଇଁ ତାଙ୍କର ଗୋଟେ ହ୍ୱାଟ୍ସଆପ୍ କରିକି ତାଙ୍କୁ ଧମକ ଦେବାର ଚେଷ୍ଟା କରିଥିଲା। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଯେଉଁ ବି ଏଭିଡେନ୍ସ ରହିବ, ସେଇ ହିସାବରେ ତାଙ୍କର ଉପରେ ଫ୍ୟୁଚରରେ ବି ଆକ୍ସନ୍ ଲିଆ।